ଯେତେବେଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି, କ୍ରିୟାକର୍ମ ସରିଛି, ହ୍ୟୁମାନ ସାଗରଙ୍କ ମା ଭୁବନେଶ୍ୱର ଆସିଛନ୍ତି ଆଉ ଗୋଟେ କାଗଜ ନେଇଛନ୍ତି। ଦର୍ଶକ ବନ୍ଧୁ, ଏ କାଗଜ ହେଉଛି ହ୍ୟୁମାନ ସାଗରଙ୍କର ମୃତ୍ୟୁର ସାର୍ଟିଫିକେଟ୍। ହଁ, ଡେଥ୍ ସାର୍ଟିଫିକେଟ୍, ମୃତ୍ୟୁର ପ୍ରମାଣପତ୍ର। ଆଉ ମା ଏ କାଗଜକୁ ଧରି ଭୋ ଭୋ ହୋଇ କାନ୍ଦିଛନ୍ତି। ପୁଅ ବଦଳରେ ଗୋଟିଏ କାଗଜ ମିଳିଛି, ଯେଉଁ କାଗଜ ହେଉଛି ପୁଅ ମୃତ୍ୟୁର ପ୍ରମାଣପତ୍ର। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସରୁ ଏ କାଗଜ ସେ ନେଇଛନ୍ତି। ପ୍ରଥମେ ଯେତେବେଳେ ସେ କଟକ ଆସିଲେ, କଟକରୁ ଭୁବନେଶ୍ୱର ଆସିଲେ, ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ପୁଅର ସାର୍ଟିଫିକେଟ୍ ନେବା, ମୃତ୍ୟୁର ସାର୍ଟିଫିକେଟ୍ ନେବା। ମୃତ୍ୟୁର ସାର୍ଟିଫିକେଟକୁ ଧରି ଭୋ ଭୋ କାନ୍ଦି ମା କହିଥିଲେ, ମୋ ପୁଅ ଚାଲିଗଲା, ଏ କାଗଜ ଖଣ୍ଡକ ହେଉଛି ମୋ ପୁଅର ସନ୍ତକ। ଦର୍ଶକ ବନ୍ଧୁ, ଏନେଇ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମାଙ୍କ ସହିତ ଆସିଥିବା ଏ ଯୁବକ ଜଣକ।
ଦେହ ପା କେମିତି ଅଛି? କାମ ହେଇଗଲା ତ? ସବୁ ଜିନିଷ ମିଳିଲା ଠିକଠାକ?
ତ ହେଇନି, ଗୋଟେ ଅଧେ କାମ ହେଇଯାଇଛି।
ଆଚ୍ଛା।
ଆଉ ଟିକେ ଲେଟ୍ ହେବ।
ଠିକ ଅଛି।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।